ଆମେ ସେ କଥା କହିପାରିବୁନି। ମୋହନ ଇଏ ମନମୋହନ ସାମଲ କହିବେ, ନବୀନ ପଟ୍ଟନାୟକ କହିବେ। ତାଙ୍କର ଭାରି କୁଣ୍ଡିଆ କୁଣ୍ଡି ହେଇଥିଲେ, ଜକାଜକି ହେଇଥିଲେ, ଏକାଠି ଶୋଉଥିଲେ। ମୋଦି ନବୀନ ଏକାଠି ଶୋଉଥିଲେ। ଯେତେ ବିଲ୍ ଆଇଛି ପାର୍ଲାମେଣ୍ଟରେ ନବୀନ ସମୟରେ, ସବୁଥିରେ ସମର୍ଥନ କରିଛି ମୋଦିକି ନବୀନ ପଟ୍ଟନାୟକ, ରାଜ୍ୟସଭାରେ, ଲୋକସଭାରେ, ସବୁ ପଲିସିରେ। ଏଇନା କେମିତି ଗନ୍ଧ ହେଉଛି ମନମୋହନ ସାମଲକୁ ଆଉ ନବୀନ ପଟ୍ଟନାୟକ, ମୁଁ ଜାଣିପାରୁନି। ଭାରି ବାସୁତଲା, କୁଣ୍ଡିଆ କୁଣ୍ଡିଆଇ ଶୋଉଥଲ। ଆମେ ଦେଖିଲେ ବି ଗୋଟେ ରୁମରୁ ବାହାରୁଥଲ, ଏତେ ତମର କୁଣ୍ଡିଆ କୁଣ୍ଡି ଥିଲା। ଏଇନା କାହିଁ ଏତେ ଛାଡ଼ ଛାଇ ଦେଇଛି? ୟାର ଜବାବ ଜନସାଧାରଣ କଂଗ୍ରେସକୁ ଦେବେ। କଂଗ୍ରେସ କମେଇ। ମୋହନ ମାଝୀ ମୋ ସାଥିରେ ବିଧାନସଭାରେ ସବୁବେଳେ ଉଠାନ୍ତି, ମହାନଦୀ ପାଣି ତଳେ ଗୋଟେ ବନ୍ଧ କରିଦିଅ। ଏବଂ ନବୀନ ପଟ୍ଟନାୟକ କହିଥିଲେ 11,000 କୋଟି ଟଙ୍କା ଖର୍ଚ୍ଚ ହେବ, ଆମେ ତଳେ ବନ୍ଧ କରିଦେବୁ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି, ସମୁଦ୍ରକୁ ଯାଉଛି, ସେ ପାଣିଟା ଜଳସେଚନ ହେବ। କୁଆଡ଼େ ଗଲା ସେ ବନ୍ଧ? କୁଆଡ଼େ ଗଲା? ମୋହନ ମାଝୀ, ତେମେ ଆମ ସାଥିରେ ଚିତ୍କାର କରୁଥିଲ, ଜଣେ ଦକ୍ଷ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ତମେ କ'ଣ କରୁଛ? ତମେ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା ହଉନ।
ପାଣି ବର୍ତ୍ତମାନ ନାହିଁ।
ହଁ, ଶୁଖିଲା ପଡ଼ିଛି ସବୁ ନଦୀ, ହାହାକାର ହେଲାଣି ଚାରିଆଡ଼େ। ତେଣୁ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା କରି ପାଣି ଛାଡ଼, ତା ନାହିଁ ସବୁ ଯୋଜନା ବନ୍ଦ କରି 11,000 କୋଟି ପଡ଼ିବ, ତଳେ ବନ୍ଧ କରିଦିଅ ମହାନଦୀର, ପାଣି ରହିବ, ଓଡ଼ିଶାବାସୀ ଚାଷ କରିବେ, ପାଣି ପିଇବେ ଏବଂ ଶିଳ୍ପ ଚଲେଇବେ।
ଆଚ୍ଛା, ଏମାନେ ଖାଲି ବିଦେଶ ବୁଲୁଛନ୍ତି।
ଯେ ବିଜେଡି ଆଉ ବିଜେପି ମେଣ୍ଟ ହବାର ଥିଲା, ବିଜେଡି ହାରିଯିବା ଭୟରେ ଡରିକି ମେଣ୍ଟ କରିବାକୁ ଚାହୁଁଥିଲା।
ଆମେ ସେ କଥା କହିପାରିବୁନି। ମୋହନ ଇଏ ମନମୋହନ ସାମଲ କହିବେ, ନବୀନ ପଟ୍ଟନାୟକ କହିବେ। ତାଙ୍କର ଭାରି କୁଣ୍ଡିଆ କୁଣ୍ଡି ହେଇଥିଲେ, ଜକାଜକି ହେଇଥିଲେ, ଏକାଠି ଶୋଉଥିଲେ। ମୋଦି ନବୀନ ଏକାଠି ଶୋଉଥିଲେ। ଯେତେ ବିଲ୍ ଆଇଛି ପାର୍ଲାମେଣ୍ଟରେ ନବୀନ ସମୟରେ, ସବୁଥିରେ ସମର୍ଥନ କରିଛି ମୋଦିକି ନବୀନ ପଟ୍ଟନାୟକ, ରାଜ୍ୟସଭାରେ, ଲୋକସଭାରେ, ସବୁ ପଲିସିରେ। ଏଇନା କେମିତି ଗନ୍ଧ ହେଉଛି ମନମୋହନ ସାମଲକୁ ଆଉ ନବୀନ ପଟ୍ଟନାୟକ, ମୁଁ ଜାଣିପାରୁନି। ଭାରି ବାସୁତଲା, କୁଣ୍ଡିଆ କୁଣ୍ଡିଆଇ ଶୋଉଥଲ। ଆମେ ଦେଖିଲେ ବି ଗୋଟେ ରୁମରୁ ବାହାରୁଥଲ, ଏତେ ତମର କୁଣ୍ଡିଆ କୁଣ୍ଡି ଥିଲା। ଏଇନା କାହିଁ ଏତେ ଛାଡ଼ ଛାଇ ଦେଇଛି? ୟାର ଜବାବ ଜନସାଧାରଣ କଂଗ୍ରେସକୁ ଦେବେ। କଂଗ୍ରେସ କମେଇ।
ଆଚ୍ଛା ସୁର, ଏମାନେ ଖାଲି ବିଦେଶ ବୁଲୁଛନ୍ତି। ପ୍ରଭାତୀ ପରିଡ଼ା ଯାଇକି ବିଦେଶ ବୁଲିଲେ, ଏଇନା ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ।
ଆରେ ବୋପା ଅଜା କାଳେ ଆଳୁ ଚାଷ ନାହିଁ। ଜେଜ କେବେ ଆଳୁ କରିନାହାନ୍ତି କି ବାପା କରିନାହିଁ କି ଅଣଜେଜ କରିନାହାନ୍ତି। ଗୋଟେ ବେଳା ଏଇନା ଆଳୁ ତାଙ୍କ ବାଇରେ ଥୁଆ ହେଇଛି, ଶାସନରେ ଅଛନ୍ତି। ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ। ଯେଉଁ ଜାଗା ସବୁ ଦେଖିନଥିଲେ ସେ ଜାଗା ଦେଖି ଦିଅନ୍ତୁ। ଯେଉଁ କଣ୍ଟ୍ରି ଦେଖିନଥିଲେ ଦେଖି ଯାଆନ୍ତୁ। ଆମେ ଗରିବ ଲୋକଙ୍କ ପଇସାରେ ବୁଲି ଯାଆନ୍ତୁ, ଯାହା ସୁଖ କରିବା କଥା କରିଯାଆନ୍ତୁ। କାରଣ ତୁମେ ଦେଖିବ, 2025 ବେଳକୁ ଦିଲ୍ଲୀରେ ସରକାର ନଥିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏଠି ଦେଖିବ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବ। ସମୟକୁ ଅପେକ୍ଷା।
ଆଚ୍ଛା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ସୁରାଇ ମନ୍ତ୍ରୀ ଥିଲେ, ସୁରାଇ ବୁଲୁଥିଲେ ତ ବାହାର ରାଜ୍ୟ?
ମୁଁ ବିଦେଶ ଯାଏ, ଆମ ଓଡ଼ିଶା ଯାକ ଯାଏ। ଚାରିଆଡ଼େ ଯାଏ। ଖେଳର ପ୍ରସାର ପାଇଁ 30ଟା ଜିଲ୍ଲା ଯାଏ କଭର କରି 30ଟା ଷ୍ଟାଡିୟମ କରିଛି। କଳିଙ୍ଗ ଷ୍ଟାଡିୟମ କରିଛୁ, ରାଉରକେଲାରେ କରିଥିଲୁ ହକି ଷ୍ଟାଡିୟମ ଖେଳର ପ୍ରସାର ପାଇଁ। ଏବଂ ଏ ମଦ ଯେଉଁ ଲିକ୍ ହେଇଯାଉଥିଲା, ଖାଇଯାଉଥିଲେ ଚୋର ଡକାୟତ ମାନେ, ହୋଲସେଲର ମାନେ, ତାକୁ ଗୋଟେ କର୍ପୋରେସନ କରି, ମଦ କର୍ପୋରେସନ ଜରିଆରେ ଦେଇ 15,500 କୋଟି ଟଙ୍କା ଏଇଟା ରାଜସ୍ୱ ଆଦାୟ ହେଉଛି ଏକ୍ସାଇଜରୁ। ସେଥିପାଇଁ ମୁଁ ଆନନ୍ଦିତ। ଯାହା ହଉ, ଭଗବାନ ଯେତେବେଳେ ବି ଯେଉଁ କ୍ରୀଡ଼ାରେ ରଖିଲେ, ଗୁଡ଼ିଏ ଷ୍ଟାଡିୟମ, ଖେଳ ଷ୍ଟାଡିୟମ ଡିରେକ୍ଟରେଟ୍ ଓ କଳିଙ୍ଗ ଷ୍ଟାଡିୟମ, ରାଉରକେଲା ଷ୍ଟାଡିୟମ କରିଦେଲୁ। ଫେରେ ଏକ୍ସାଇଜ କର୍ପୋରେସନ କରିକିରି 15,500 କୋଟି ଟଙ୍କା ଆସି ରାଜ୍ୟର ବିକାଶ ହେଉଛି। ତେଣୁ ମୁଁ ଅତ୍ୟନ୍ତ ଖୁସି।
ଆଜ୍ଞା, ଆପଣ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ପୁରା ବିଶ୍ୱ ରେକର୍ଡ କରି ପୁଣି ଓଡ଼ିଶା ଫେରି
ଆରେ କି କଥା, ସେ ଓଡ଼ିଆ ପିଲା, ପାଇକ ପିଲା, ମୋ ବ୍ଲଡ।
ସ୍ୱାଗତ କରିବେନି?
କେମିତି କ'ଣ ସ୍ୱାଗତ?
ଗିନିଜ ବୁକ୍ରେ ତା ନାଁ ଚଢ଼ିବ, କି ଆଶ୍ଚର୍ଯ୍ୟ କଥା! ସେ ଆଗରୁ ସାତଟା ପାହାଡ଼ ଚଢ଼ିଛି ବିଶ୍ୱର, ଆକୁ ମିଶେ ଆଠଟା। ଆଇରନ୍ ମ୍ୟାନ୍ ପାଇଛି ଦୁଇଥର, ଏଥର ପାଇବ ଥାର୍ଡ ଟାଇମ୍ ଆଇରନ୍ ମ୍ୟାନ୍ ପାଇଗଲାଣି ଅଲରେଡ଼ି।
ଯିବା।
ଧନ୍ୟବାଦ।